ବିଦ୍ୟାଳୟ ବନ୍ଦକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଅଭିଯୋଗ। ତେବେ ସରକାରଙ୍କ ଶିକ୍ଷା ମାରଣ ନୀତି ଯୋଗୁଁ ବହୁ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟରେ ସାମିଲ ହେବା ଯୋଗୁଁ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ତେବେ ପାଖରେ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗାଁ ପାଖରେ ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରି ଦୂର ଗ୍ରାମର ବିଦ୍ୟାଳୟକୁ ଯାଇ ପାଠ ପଢ଼ିବାକୁ ଆଦେଶ ଯୋଗୁଁ ତୀବ୍ର ଜନଅସନ୍ତୋଷ ଦେଖାଦେଇଛି। ତେବେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଓ ଅନ୍ତର୍ଗତ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ ବନ୍ଦ କରାଯାଇ କଣ୍ଡରସିଂ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବିଓ ଚିଠି କରିଛନ୍ତି। କିନ୍ତୁ ମହୁଲପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ 40ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ିବା ପାଇଁ ରହିଛନ୍ତି। ପିଲାମାନେ କଣ୍ଡରସିଂ ବିଦ୍ୟାଳୟକୁ ଗଲାବେଳେ ଜନଗହଳିପୂର୍ଣ୍ଣ ରାସ୍ତା ଅତିକ୍ରମ କରିବା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସେଭଳି ବିପଦପୂର୍ଣ୍ଣ କନ୍ଧ ପୋଖରୀ ଓ ନାଳ ଅତିକ୍ରମ କଲାବେଳେ ପିଲାମାନେ ବୁଡ଼ି ମରିବାର ମଧ୍ୟ ଆଶଙ୍କା ରହିଛି। ତେବେ କଣ୍ଡରସିଂ ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ପିଲାମାନେ ଥିବାବେଳେ ପୁଣି ମହୁଲପଲ୍ଲୀ ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେବ। ତେଣୁ ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଗଲେ ପିଲାମାନଙ୍କ ଭବିଷ୍ୟତ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସରକାର ଦାୟୀ ରହିବେ ବୋଲି ମହୁଲପଲ୍ଲୀ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ ସଚିବ, ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ବ୍ଲକ ବିଓଙ୍କୁ ଲିଖିତ ଜଣାଇଛନ୍ତି। ମହୁଲପଲ୍ଲୀ ବିଦ୍ୟାଳୟରେ ପ୍ରାୟ 40 ପିଲା, ସ୍କୁଲ କୋଠା, ପାଚେରୀ, ରୋଷେଇ ଘର, ଖେଳ ପଡ଼ିଆ ଓ ଦୁଇ ଶିକ୍ଷକ ରହିଛନ୍ତି। ଯଦି ମହୁଲପଲ୍ଲୀ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।